କୋଲାବିରା ଥାନା ରଜାମାଲରେ ରାଜସ୍ୱ ବିଭାଗର ବିନା ଅନୁମତିରେ ବେଆଇନ ମାଟି ଉଠାଣ ଅଭିଯୋଗରେ ଗୋଟିଏ ଜେସିବି ସହ ତିନୋଟି ଟ୍ରାକ୍ଟର ଜବତ କରିଛି କୋଲାବିରା ପୁଲିସ। ବ୍ରଜରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ମାନସିକ ରୋଗୀ ଚିକିତ୍ସା ଓ ପରାମର୍ଶ ଶିବିର ନିମନ୍ତେ ସଚେତନତା ରଥ ଉଦ୍ଘାଟିତ ହୋଇଛି। କୋଲାବିରା ଥାନା ଅନ୍ତର୍ଗତ କୋଲାବିରା ଓ କୁଲୁପାଲିରେ ଦୁଇଟି ପୃଥକ ଦୁର୍ଘଟଣାରେ ଭାରସାମ୍ୟ ହରାଇ ଦୁଇଟି ଗାଡ଼ି ଓଲଟି ପଡ଼ିଥିବା ବେଳେ ଡ୍ରାଇଭର ଓ ହେଲ୍ପର ସୁସ୍ଥ ଥିବାର ସୂଚନା ମିଳିଛି।
କିଡନୀ ଜନିତ କିମ୍ବା ମଧୁମେହ ରୋଗରେ ପୀଡ଼ିତ ଅଛନ୍ତି କି? ତେବେ ଯୋଗାଯୋଗ କରନ୍ତୁ ଲଖନପୁର ବ୍ଲକ ପଞ୍ଚଗାଁର ମା ଗାୟତ୍ରୀ ମେଡିକାଲ ଷ୍ଟୋରରେ। ସବୁ ମାସର ଦ୍ୱିତୀୟ ରବିବାର ଦିନ ସମୟ ସକାଳ 9:30ରୁ 10:30 ପର୍ଯ୍ୟନ୍ତ। ଆଗକୁ ନାମ ଲେଖାଇବାକୁ ଚାହୁଁଥିଲେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।
ରେଙ୍ଗାଲି ଥାନା ଅନ୍ତର୍ଗତ କଦମଡିହି ଜାତୀୟ ରାଜପଥ 49ରେ ଟାଟା ଏସି ଧକ୍କାରେ ଜଣେ ବାଇକ୍ ଆରୋହୀ ଗୁରୁତର। ବଲାଙ୍ଗୀରରୁ ଗୋଶାଳା ଛକକୁ ଟ୍ରକରେ ମାଲ ନେଇ ଆସିଥିବା ଜଣେ ଡ୍ରାଇଭରକୁ ଦୁଇ ଯୁବକଙ୍କ ଆକ୍ରମଣ ପ୍ରତିବାଦରେ ଡ୍ରାଇଭର ସଂଘର ଥାନା ଆଗରେ ଧାରଣା ଦିଆଯାଇଥିବାର ସୂଚନା ମିଳିଛି। ମେଡିକାଲ ଶିକ୍ଷା ଗ୍ରହଣ ପାଇଁ ୟୁକ୍ରେନ୍ ଯାଇ ଯୁଦ୍ଧ ପାଇଁ ଫସି ରହିଥିବା ବନ୍ଦବାହାଲ ଅଞ୍ଚଳର ଦୁଇ ଜଣ ଛାତ୍ରଛାତ୍ରୀ ଆଜି ଘରକୁ ଫେରିଛନ୍ତି। ଲଖନପୁର କୋଇଲା ଖଣିରୁ କୋଇଲା ଚୋରି କରି ନେଉଥିବା ବେଳେ ବାସୁପାଲି ଛକରୁ ଚୋରା କୋଇଲା ବୋଝେଇ ଟାଟା ମ୍ୟାଜିକ୍ ଗାଡ଼ି ଜବତ କରି ଅଭିଯୁକ୍ତକୁ ଗିରଫ କରିଛି କୁମ୍ଭାରବନ୍ଧ ଫାଣ୍ଡି ପୁଲିସ।
अब हर कोई पहनेगा ब्रांडेड कपड़े, वो भी साधारण कपड़ों के दाम पर, क्योंकि झारसुगुड़ा में वनली ब्रांड्स लाया है जाने माने ब्रांड के पुरुषों के परिधान, वो भी 50 से लेकर 80% के डिस्काउंट पर। अब मार्केटिंग के साथ सेविंग भी। For smart marketing, come to Only Brand, Ganga Complex, Dharamshala Chowk, Jharsuguda.